ସରକାର ଦଳର ଲୋକ ସେଥିପାଇଁ ଚାପି କରି ରଖୁଛନ୍ତି।
ଲତା ଟିଏ ବି ନାହିଁ, କିନ୍ତୁ ବୃକ୍ଷରୋପଣ ନାଁରେ ଚଳୁ କରିଦେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ନିଜେ ଦୋଷ କରି ଅନ୍ୟ ମୁଣ୍ଡରେ ଅଠା ବୋଳୁଛନ୍ତି, ଆଉ ଅଭିଯୋଗ କଲେ ନାଲି ଆଖି ଦେଖାଉଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ବଡଚଣା ବ୍ଲକ ସାଉଡିଆ ଗ୍ରାମପଞ୍ଚାୟତର ପୁର୍ବତନ ସରପଞ୍ଚ ଅନୀଲ ପରିଡ଼ାଙ୍କ କଥା। ସେ ତାଙ୍କ କାର୍ଯ୍ୟକାଳ ସମୟରେ ଚାରୋଟି ଯୋଜନା ମାଧ୍ୟମରେ 10 ଲକ୍ଷ ଟଙ୍କାର ବୃକ୍ଷରୋପଣ ହୋଇଥିବା ଦର୍ଶାଇଛନ୍ତି। ହେଲେ ବାସ୍ତବରେ ଦେଖିଲେ ବୃକ୍ଷ ତ ଦୂରର କଥା, ଲତା ଟିଏ ବି ନାହିଁ। ବର୍ତ୍ତମାନର ସରପଞ୍ଚ ଓ ସ୍ଥାନୀୟ ଲୋକଙ୍କ ଏହି ଅଭିଯୋଗ ପରେ ଯାଞ୍ଚ ପାଇଁ ତଦନ୍ତକାରୀ ଟିମ୍ ଯାଇଥିବା ବେଳେ ସେମାନଙ୍କୁ କିପରି ନାଲି ଆଖି ଦେଖାଇ ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରୁଛନ୍ତି, ତାହା ପୁଣି ସରପଞ୍ଚଙ୍କ ଉପସ୍ଥିତିରେ ଦେଖନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ଏହି ପୂର୍ବତନ ସରପଞ୍ଚ କାଳେ ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ଖାସ୍ ଲୋକ, ଯେଉଁଥିପାଇଁ ଅଭିଯୋଗ ପରେ ବି ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରୁଥିବା କହିଛନ୍ତି ସ୍ଥାନୀୟ ଲୋକେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସରପଞ୍ଚ ଓ ସମିତି ସଭ୍ୟ।
ତଦନ୍ତ ବେଳେ ପୂର୍ବତନ ସରପଞ୍ଚ ଅନୀଲ ପରିଡ଼ା ଏବଂ ତାଙ୍କର ପୁଅ ଫିଲ୍ଡ ଇନକ୍ୱାରି ସମୟରେ ମଧ୍ୟ ସେ ଯୁକ୍ତିତର୍କ କରିଥିଲେ ସମ୍ପୃକ୍ତ ଅଧିକାରୀଙ୍କ ସହିତ, ତଦନ୍ତ ଅଧିକାରୀଙ୍କ ସହିତ। କିଛି କୁଚକ୍ରୀ ଗୋଷ୍ଠୀଙ୍କୁ ଡାକି ସେଠି ତଦନ୍ତରେ ବାଧା ସୃଷ୍ଟି କଲା ଭଳିଆ ହାତ ଦେଖେଇ ହୋ ହଲ୍ଲା କରି ଏମିତି ବିଶୃଙ୍ଖଳିତ ଆଚରଣ ସୃଷ୍ଟି କଲେ ଯେ ପଞ୍ଚାୟତ ଘର ମୁଁ କରିଛି ଏଟା। ତେଣୁ ମୁଁ ସେଇଠୁ ବି ଉତ୍ତର କରିଥିଲି। ମୁଁ କହିଲି, ଏଟା କ'ଣ ତୁମ ପୈତୃକ ସମ୍ପତ୍ତିର ପଇସା? ଏଟା ବାପା ପଇସା? ଏ ପ୍ରକାର ମୁଁ କହିଥିଲି। ତେଣୁ ଗଭର୍ଣ୍ଣମେଣ୍ଟ ପଇସା, ପୁରୀ ମନ୍ଦିର ମଧ୍ୟ ଯିଏ ନିର୍ମାଣ କରିଛି ସିଏ କହିପାରୁନି ମୁଁ ଆକୁ କରିଛି ବୋଲି। ଏଭଳି ମାନେ ବାତଚିତି ହେଇଛି। ତେଣୁ ସିଏ ଚାହୁଁଛନ୍ତି ଯେ ଏଇଭଳି ବିଶୃଙ୍ଖଳିତ ସୃଷ୍ଟି କରି ସେ ପଇସାଟାକୁ ଉଠେଇ ଆଣିବା ପାଇଁ।
ଆମ ପଞ୍ଚାୟତର ଯିଏ ପୂର୍ବତନ ସରପଞ୍ଚ, ସେ ତାଙ୍କ ସାଙ୍ଗରେ ବୁଲିକି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କଲା। ତେଣୁ ଅଫିସରମାନେ ଆସିକି ଆମ ପଞ୍ଚାୟତରେ ବସି ଯେତେବେଳେ ରେକର୍ଡ଼ିକାଲ ଇନକ୍ୱାରି କରୁଛନ୍ତି, ସେତେବେଳେ ସେ ତାଙ୍କର କୁଚକ୍ରୀ ଗୋଷ୍ଠୀକୁ କିଛି ଡାକି ବିଶୃଙ୍ଖଳା ସୃଷ୍ଟି କଲେ, ଯାହାଫଳରେ କି ତଦନ୍ତରେ ବହୁତ ବିଶୃଙ୍ଖଳା ସୃଷ୍ଟି ହେଲା। ନା, ଆମେ ଦାବି ଚାହୁଁଛୁ କ'ଣ, ସେମାନେ ଯାହା ତଦନ୍ତ କରିଛନ୍ତି ତା ସଠିକ୍ ଭାବେ ତଦନ୍ତ କରିଛନ୍ତି ଏବଂ ଏମାନଙ୍କର ଯେଉଁ କୁଚକ୍ରାନ୍ତକୁ ସେମାନେ ଉପସ୍ଥିତ ସମସ୍ତ ବି ଜାଣିଛନ୍ତି। ସେଇ ଜିନିଷଟାକୁ ସେମାନେ ଠିକ୍ ଭାବରେ ଯଦି ଲୋକଙ୍କୁ ନ୍ୟାୟ ଦିଅନ୍ତି, ଆମେ ସେଥିରେ ଚିରଉପକୃତ ହେବୁ।
ତାଙ୍କ ଦୁର୍ନୀତି କେବଳ ଏତିକିରେ ହିଁ ସୀମିତ ନାହିଁ, ତାଙ୍କ ନାଁରେ ଆହୁରି ଅନେକ ଅଭିଯୋଗ ରହିଛି। ଭଲ କରି ନଜର ପକାନ୍ତୁ ଏହି ସବୁ ସୂଚନା ଫଳକ ଉପରେ। ଫଳକ ଛିଡ଼ା ହୋଇଛି, କିନ୍ତୁ କାମ ନାହିଁ କହିଲେ ଚଳେ। ରାସ୍ତାର ଉଭୟ ପାର୍ଶ୍ୱକୁ ଦେଖନ୍ତୁ, ବୃକ୍ଷ ତ ଦୂରର କଥା, ଲତା ଟିଏ ବି ନାହିଁ। ଏହାକୁ ନେଇ ଅଭିଯୋଗ କଲେ ପୂର୍ବତନ ସରପଞ୍ଚ ନାଲି ଆଖି ଦେଖାଉଛନ୍ତି।
ଯଦି ଦେଖିବାକୁ ଯିବା, ସାରା ବଡ଼ଚଣାରେ ସାଉଡ଼ିଆ ପଞ୍ଚାୟତ ବୋଧହୁଏ ନମ୍ବର 1 ଦୁର୍ନୀତିରେ ରହିଥିବ ଆ ପୂର୍ବରୁ। ନା, କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଯେଉଁ ତଦନ୍ତ ଟିମ୍ ଆସିଥିଲା, ସମ୍ପୂର୍ଣ୍ଣ ଭରସା ଅଛି ତଦନ୍ତ ଠିକ୍ ବାଟରେ ଯିବ। ଯଦି ତଦନ୍ତ ଠିକ୍ ବାଟରେ ନଗଲା, ଆମେ ଅନୁଭବ କଲୁ ତଦନ୍ତ ଠିକ୍ ହେଉନାହିଁ, ଗ୍ରାମବାସୀ ହିସାବରେ ଆମେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଉପର ଲେବୁଲରେ ଯେଉଁଠି ତଦନ୍ତ କରିବା ପାଇଁ ହେବ ଆମେ ଆପ୍ଲାଏ କରିବୁ, ନିଶ୍ଚିନ୍ତ ତଦନ୍ତ କରିବା ପାଇଁ ସୁପାରିଶ କରିବୁ।
ଦଳର ଲୋକ ସେଥିପାଇଁ ତଦନ୍ତକୁ ଚାପି କରି ରଖୁଛନ୍ତି, ତା ତଦନ୍ତ କରେଇ ଦେଉନାହାନ୍ତି। ଏହା ମଧ୍ୟ ଏ ମନରେଗାରେ ବି ଯେଉଁ ଦୁର୍ନୀତି ହେଇଛି, ଏହା ବି 4 ମାସ ତଳୁ ଦିଆଯାଇଥିଲେ ମଧ୍ୟ ତାହା ତଦନ୍ତ କରାଯାଉନଥିଲା। କିନ୍ତୁ ବହୁ ଉଦ୍ୟମ ପରେ ତାହା ତଦନ୍ତ ପରିସରକୁ ଆସିଲା। ତଦନ୍ତକୁ ବାଟବଣା କରିବା ପାଇଁ ସରପଞ୍ଚ, ପୂର୍ବତନ ସରପଞ୍ଚ କିଛି କୁଚକ୍ରୀ ଗୋଷ୍ଠୀଙ୍କୁ ଧରି ପଞ୍ଚାୟତରେ ଯେଭଳି ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, ତାହା ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୁଁ ଦାବି କରୁଛି।
ତେବେ ପ୍ରଶ୍ନ ଉଠୁଛି, ବିଧାୟକଙ୍କ ଖାସ୍ ଲୋକ ହୋଇଥିବାରୁ ତଦନ୍ତ ବାଟବଣା ହୋଇଯିବନି ତ? ଅଭିଯୋଗ ସତ ପ୍ରମାଣିତ ହେଲେ ପୂର୍ବତନ ସରପଞ୍ଚଙ୍କ ବିରୁଦ୍ଧରେ ହେବ ତ କାର୍ଯ୍ୟାନୁଷ୍ଠାନ? ଏହି ଅଭିଯୋଗ ପରେ ତଦନ୍ତର ଦିଗ କୁଆଡ଼େ ଯିବ ତାହା ଦେଖିବାକୁ ବାକି ରହିଲା।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।